ଚ୍ୟାନେଲ୍। ଆସନ୍ତୁ ଅଣ୍ଡାର ଏକ ରେସିପି ବନେଇବା ଶିଖିବା। ଦେଖନ୍ତୁ, ଅଣ୍ଡା ଏଇଠି ମୁଁ ସିଝେଇକି ଛଡ଼େଇକି ରଖିଛି, ଆଳୁ ବି ସିଝେଇକି ଛଡ଼େଇକି ରଖିଛି, ରସୁଣ, ଅଦା, ପିଆଜ, ଜିରାର ବଟା ରଖିଛି, ଏମିତି ଟମାଟୋ ଦୁଇଟି କାଟି ରଖିଛି, ପିଆଜ ଗୋଟେ କାଟି ରଖିଛି, କଞ୍ଚା ଲଙ୍କା ବି କାଟି ରଖିଛି। ଆସନ୍ତୁ, ଏଠି କଡ଼କାର ମୁଁ ତେଲ ପକାଇ ଦେଇଛି। ଆମେ ଏଇଠି ଟିକେ ଲୁଣ ଦେଇଦେବା, ଯେଉଁଟାକି ଲୁଣ ଦେଇଦେଲେ ଅଣ୍ଡା ଫୁଟିବନି। ଟିକେ ଲୁଣ ଦେଇଦେବା। ଅଣ୍ଡା ଗୁଡ଼ିକୁ ଦେଖନ୍ତୁ, ଏଇଭଳି ଆମେ ଟିକେ ଟିକେ ଦାଗ ଦେଇଦେବା, ନହେଲେ ଅଣ୍ଡା ତେଲରେ ଦେଲେ ଫୁଟିବ। ଦେଖନ୍ତୁ, ଏଠି ମୁଁ ଟିକେ ଟିକେ ଦାଗ ଦେଇଦେଇଛି। ଆମେ ଏବେ ଅଣ୍ଡା ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ଏଠି ଅଣ୍ଡା ଗୁଡ଼ିକୁ ମୁଁ ଦେଇଦେଇଛି ତେଲରେ। ଏଭଳି ଆମେ ସାଙ୍ଗେ ସାଙ୍ଗେ ଗୋଳେଇବା। ଦେଖନ୍ତୁ, ଏବେ ତାପରେ ଆମେ ସ୍ଲାଇଟ୍ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ବେଶୀ ହଳଦୀ ଗୁଣ୍ଡ ଦେବାନି, ସ୍ଲାଇଟ୍ ଟିକେ, ଯେଉଁଟାକି ଭଲ ଭାଜି ହେଲା ପରେ ଭଲ କଲର୍ ଆସିଯିବ। ଦେଖନ୍ତୁ, ଏମିତି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ଆମର 1 ମିନିଟ୍ ଭାଜିବା ପରେ ଅଣ୍ଡାଟି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଦେଖନ୍ତୁ, ଆମେ ଏଇଠି ସାଇଡ଼କୁ ଖୋଲି ନେବା। ଦେଖନ୍ତୁ, ଆମେ ଏଇଠି ସାଇଡ଼କୁ ଖୋଲି ନେବା। ତାପରେ ଆମେ ଏଇଠି ଦେଖନ୍ତୁ, ଏ ତେଲରେ, ଯେଉଁ ତେଲ ଆମେ ଅଣ୍ଡା ଭାଜିକି ବଳିଥିଲା, ସେଇ ତେଲରେ ଟିକେ ଚିନି ଦେଇଦେବା। ଚିନିଟି ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇଠି ଚିନିଟି ଲାଲ ହେଇ ଆସିଲାଣି। ଆମେ ଏଇଠି କଟା ହୋଇ ରଖିଥିବା ପିଆଜ ଦେଇଦେବା। ଦେଖନ୍ତୁ, ଏଇଠି ଆମେ ତରକାରୀ ପାଇଁ ଯେତିକି ଲୁଣ ଦରକାର, ଆମେ ସେତିକି ଲୁଣ ଦେଇଦେବା। 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏଠି ଦେଖନ୍ତୁ, 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଦେଇ ଆମେ ଟିକେ ଏଇଠି ଏଭଳିଆ ଗୋଳେଇବା। ଗୋଳେଇ ଏଇ ସମୟରେ ଆମେ ବଟା ହେଇ ରଖିଥିବା ମସଲା ସବୁକୁ ଦେଇଦେବା। ମସଲା ଦେଇ 1-2 ମିନିଟ୍ କଷିବା। ଆସନ୍ତୁ, ଏବେ ଢାଙ୍କୁଣୀ ଖୋଲି ଦେଖିବା ମସଲା ଆମର କେମିତି ହେଇଛି। ଦେଖନ୍ତୁ, ମସଲା ଏଭଳି ହେଇ ଆସିଲାଣି ଦରକଷା। ଏହି ସମୟରେ ଆମେ କାଟିକି ରଖିଥିବା ଟମାଟୋ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଟମାଟୋ 1-2 ମିନିଟ୍ କଷିବା। ଏଠି ଦେଖନ୍ତୁ, 1 ମିନିଟ୍ 2 ମିନିଟ୍ କଷିଲା ପରେ ଦେଖନ୍ତୁ, ଟମାଟୋ ଗୁଡ଼ିକ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏମିତି ଆମେ ଦେଇଦେବା। ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ଏ ସମୟରେ ଆମେ ହାଫ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇଦେବା, ଦେଇ ଗୋଳେଇବା। ଏ ସମୟରେ ଆମେ ସିଝା ଆଳୁ ଆଉ ଅଣ୍ଡା ଯେଉଁ ରଖିଥିଲେ, ତାକୁ ଦେଇଦେବା। ଦେଇକି ଆମେ ଆଉ 1-2 ମିନିଟ୍ କଷିବା। ଦେଖିବା ଏଇଠି ଆମର କଷାଟି କେମିତି ହେଲାଣି। ଦେଖନ୍ତୁ, କଷାଟି ଏମିତି ବନି ଆସିଲାଣି। ଦେଖନ୍ତୁ, ଆଉ ବି ମସଲାର ସ୍ମେଲ୍ ନାହିଁ। ଆମେ ଏଇ ସମୟରେ ଟିକେ ଝୋଳ କରିବା ପାଇଁ ପାଣି ଦେଇଦେବା ଗୋଟେ ଗ୍ଲାସ୍। ଏଠି ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣଙ୍କର ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଦେବେ। ଦେଖନ୍ତୁ, ଇଏ ଏଭଳି ଗୋଳେଇବେ। ମୋର ଗୋଟେ ଗ୍ଲାସ୍ ପାଣି ଦେଲେ ଠିକ୍ ହେବ, ମୁଁ ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣଙ୍କର ଯେତିକି ପାଣି ଦରକାର, ସେତିକି ପାଣି ଦେବେ। ଟିକେ ଫୁଟିବ, ଭଲକି ଫୁଟିଲେ ଆମେ ତାପରେ ବନ୍ଦ କରିଦେବା। କିନ୍ତୁ ଅଣ୍ଡା ଝୋଳ ପୁରା ବନିକି ରେଡ଼ି ହେଇଯିବ ଭଲ ଭାବରେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା। ସବସ୍କ୍ରାଇବ୍ କରିବା ଭୁଲିବେନି ଯଦି ନୂଆ ହେଇଥାନ୍ତି। ବିଲକୁଲ ଫ୍ରି। ଏମିତି ବନେଇ ଖାଆନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ଯେଉଁ ପାଣି ଦେଇଥିଲେ କେମିତି ଫୁଟିକି ହେଲାଣି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଫୁଟିଛି, କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଝୋଳ ବି ବେଶୀ ନାହିଁ, ବେଶୀ ବଢ଼ିଆ ନାହିଁ କି ବେଶୀ ପାଣିଆ ନାହିଁ। ଦେଖନ୍ତୁ, ଝୋଳ ବି ବଢ଼ିଆ ବନେଇଛି। ଆମେ ଏବେ ସର୍ଭ କରି ଦେଖିବା କେମିତି ହେଇଛି। ଦେଖନ୍ତୁ, ଆମର ସର୍ଭ କରିଦେଇଛି, କେତେ ସୁନ୍ଦର ବନେଇଛି। ଏଇଭଳି ବନେଇ ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ। ରହୁଛି, ବାଏ।